ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଦଶହରା, ତ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆକ୍ଚୁଆଲି ଦଶହରାରେ ଏତେ ସାରା କାମ ଆଉ କୁହନ୍ତୁନି, ତ ସେଥିପାଇଁ ଭିଡ଼ିଓଟା ପୋଷ୍ଟ କରିବାରେ ଟିକେ ଲେଟ୍ ହେଇଯାଇଛି। ତ ସକାଳୁ ସକାଳୁ ମୁଁ ଆଗ ଗାଧୋଇ ପାଧେଇ ଆସିକି ଅଳତା ଫଳତା ଲଗେଇଦେଲି। ତ ମୁଁ ପୂଜା କରିବାକୁ ଗଲାବେଳକୁ ଦିଦି କହିଲେ, ତୁ ଯା, ପିଠା ପାଇଁ ସବୁ ରେଡ଼ି କରୁ, ମୁଁ ପୂଜା କରିଦେଉଛି। ତ ସିଏ ପୂଜା ସାରିକି ଆସିଲା ପରେ ମୁଁ ଏପଟେ ଚୁଲି ଲଗାଲଗି କରୁଥିଲି। ଚୁଲି ତ ଟିକେ ଧୂଆଁ ବାହାରୁଥିଲା, ମାନେ କେତେ ଦିନ ହେଲା ଚୁଲି ଆମର ଲାଗିନଥିଲା। ତ ଆଜି ଲାଗୁଛି ଯେହେତୁ, ଏତେ ଖାଲି ଧୂଆଁ ହେଉଥିଲା ଯେ ମାନେ ଆଖିରେ ସବୁ ଧୂଆଁ ପଶି ଯାଉଥିଲା। ମୁଁ ଟିକେ ଆଖିଟା ପୋଡ଼ୁଥିଲା, ସେଥିପାଇଁ ଆଖି ମୁଜି ମୁଜିକା ସବୁ କାମ କରୁଥିଲି। ତ ଆମ କାଠ ଗୁଡ଼ା ବି ସବୁ ଏଇ ଯେଉଁ ବର୍ଷା ଲଗାତାର ହେଲା, ସବୁ କାଠ ଗୁଡ଼ାକ ଟିକେ ପାଣି ଖାଇକି ଓଦା ହେଇଯାଇଥିଲା। ତ ଖରାରେ ଶୁଖେଇଥିଲୁ, ତଥାପି ସେଥିରେ ମାନେ ଟିକେ ଟିକେ ପାଣି ଥିଲା। ତ ଶୁଖିଲା କାଠ ସବୁ ଆଣିକି ପକେଇଲାଠୁ ଟିକେ ଜଳିଲା। ତ ଗୁଡ଼ରେ ଆମର ପିଠାଟା ହେବ ଆଜି, ପୁର ଦିଆ ପିଠା ହେବ, ଗୁଡ଼ ପୁର ଦିଆ ପିଠା ହେବ, ମଣ୍ଡା ପିଠା, ଛଣା ମଣ୍ଡା। ତ ଗୁଡ଼ଟା ମେଲ୍ଟ ହେଇସାରିଲା ପରେ ଦିଦି ସେପଟେ ସୁଜିଟାକୁ ଢାଳିଦେଲେ। ତ ମୁଁ ସାଙ୍ଗେ ସାଙ୍ଗେ ଜନ୍ତୁଣିଟା ତିଆରି କରିଦେଲି। ତ ଏଇ ବର୍ଷ ଆମର ଟିକେ ଅଧିକ ପିଠା ହେଉଛି, କାହିଁକିନା ଆମ ଘର ସାମ୍ନାରେ ଆମ ପଡ଼ିଶା ଘର, ତାଙ୍କର ସବୁ ହେଇଯାଇଛି କ'ଣ ନା ଅଣସୁଧିଆ ହେଇଯାଇଛି। ତ ତାଙ୍କ ଘରକୁ ସବୁ ପିଠା ବଣ୍ଟା ହେବ, ତ ସେଥିପାଇଁ ଏଇଥର ଟିକେ ଅଧିକ ଜନ୍ତୁଣି କରାହେଉଥିଲା। ଆଉ ଭାଇ ଏପଟେ ତାଙ୍କର ସଜ ବସେଇଥିଲେ, ତାଙ୍କର ଜିନିଷ ସବୁ, କାମ ଜିନିଷ ସବୁ, ସେଗୁଡ଼ା ସବୁ ପୂଜାପୂଜି କରୁଥିଲେ ସେ। ଘରେ ତ ସବୁବେଳେ ସେ ତାଙ୍କର ଅଫିସରେ ବସାନ୍ତି, କିନ୍ତୁ ଏଇ ବର୍ଷ ସେ ଘରଠି ବସଉଛନ୍ତି ସଜଟା। ତ ସଜରେ ସେଇ ତାଙ୍କର ଯାହା ବି ପୂଜାପୂଜି କରିବା କଥା ସେ ନିଜେ ସବୁ କଲେ, କାହିଁକିନା ପୁଅ ପିଲା ସବୁ ସଜ ବସେଇଲେ, ପୂଜା କଲେ ଭଲ, ତାଙ୍କର ସବୁ ଜିନିଷ, ସ୍ତ୍ରୀ ଲୋକମାନେ କରିବାଟା ଠିକ୍ ନୁହଁ। ତ ସେଥିପାଇଁ ଭାଇ ସବୁ ପୂଜାପୂଜି କଲେ। ମାହି ଦେଖନ୍ତୁ, ଏଇଠି ନୂଆ ଡ୍ରେସ୍ ପିନ୍ଧିକି ହେଇଯାଇଛି ରେଡ଼ି। ତ ଇଏ ବି କୁଆଡ଼େ ବାହାରିଥିଲେ ଯିବା ପାଇଁକା, କହିଲେ ମୁଁ ଡ୍ରେସ୍ ଆଣିବି। ମାମା ତାଙ୍କୁ 4 ଦିନ ହେଲାଣି କହିଲେଣି, ତୁ ଦଶହରାରେ ନୂଆ ଡ୍ରେସ୍ ଆଣିବୁନୁ? ସମସ୍ତେ ଯିଏ ଯୁଆଡ଼ୁ ପଇସା ପତ୍ର ଦେଲେ। ସାନ ପୁଅ ଯେହେତୁ ଘରର, ଟିକେ ଗେହ୍ଲା, ସମସ୍ତେ ଭାଇ ଦେବେ, ବାପା ଦେବେ, ଭିଣେଇ ଦେବେ, ସମସ୍ତେ ଦେବେ। ତ କିନ୍ତୁ ଡ୍ରେସ୍ ଆଣିନଥିଲେ, ମାମା ଖାଲି ଚିଡ଼ୁଥିଲେ ତାଙ୍କୁ। ତ ଆଜି ଗଲେ ଡ୍ରେସ୍ ଆଣିବା ପାଇଁକା। ତ ମୁଁ ଏପଟେ ଚଉରାରେ ଟିକେ ଚୂନ ଲିପି ଦେଉଛି। ଆକ୍ଚୁଆଲି କାଲିଠୁ ଏଇଟା କରିଥାନ୍ତି, କିନ୍ତୁ ଚୂନ ଆସିନଥିଲା ଯେହେତୁ, ସେଇଦିନ ହିଁ, ଦଶହରା ଦିନ ହିଁ ଚୂନ ଲିପିକି ସେଥିରେ ଟିକେ ସିନ୍ଦୁର ଲଗେଇଦେଲି। ସାଲୁ, ନୂଆ ସାଲୁ, ଶଙ୍ଖା ସବୁ ଲଗାଯାଏ ଠାକୁରଙ୍କ ପାଖରେ, ବୃନ୍ଦାବତୀଙ୍କ ପାଖରେ, ତ ସେଇଠି ଦେଇଦେଲି। ଦଶହରା ଦିନ ଏସବୁ କରାଯାଏ। ତ ପୂଜା ଯେହେତୁ ହେଇନଥିଲା, ମାନେ ଯେଉଁ ବ୍ରତଟା, ସୋମନାଥ ବ୍ରତଟା, ତ ସେଇଟା ପୂଜା ହେଇନଥିଲା, ତ ସେଥିପାଇଁକା ମାମା ଖାଉନଥିଲେ, କେବଳ ଦିଦି ଆଉ ମୁଁ ବସିକି ଖାଇଦେଇଥିଲୁ। ସେତେବେଳୁ 10ଟା ପରେ, 10:30 ପାଖାପାଖି ହେଇଗଲାଣି ସବୁ କାମ ସାରି ଖାଇଲା ବେଳକୁ। ଆମେ ଖାଇକି ଉଠିଲା ବେଳକୁ ସାଙ୍ଗେ ସାଙ୍ଗେ ମାମା ବି ଭୋଗ ନେଇକି ଆସିଲେ, ପୂଜା ସରିଯାଇଥିଲା। ତ ତାଙ୍କୁ ପିଠା ଦେଇଥିଲି, ସେ ପିଠା ଖାଇଲେ। ସେ ତ ଆଉ ଚା ପିଉନାହାନ୍ତି ତାଙ୍କ ଦେହ ଖରାପ ହେଲାଠୁ, ତ ସେ ପିଠା ଖାଇଦେଲେ। ଏଠି ରାକ୍ଷୀ ଦିଦି ଦେଖନ୍ତୁ, ମାହିକୁ କେମିତି ଲିପଷ୍ଟିକ୍ ଲଗେଇ ଦେଉଛନ୍ତି, ପୁରା ମେକଅପ୍ ଆର୍ଟିଷ୍ଟ ହେଇଯାଇଛନ୍ତି। ମାହିକୁ ଆକ୍ଚୁଆଲି ଲିପଷ୍ଟିକ୍ ଲଗେଇ ନଥିଲି, ଖାଲି ଲିପ୍ ବାମ୍ ଲଗେଇ ଦେଇଥିଲି। ତ ସେଥିପାଇଁ ସେ କହିଲା ମୋତେ, ମାମା ଲିପଷ୍ଟିକ୍ କାହିଁ ଲଗେଇନୁ, ମୁଁ ଲିପଷ୍ଟିକ୍ ଲଗେଇବି। ସିଏ ଲିପଷ୍ଟିକ୍ ଲଗେଇଲା ବେଳକୁ ଆଉ ଜଣେ ଏଇଠି ଦେଖନ୍ତୁ, ରୁହି ଆମର ଲାଇନ୍ରେ ଛିଡ଼ା ହେଇ ପଡ଼ିଲାଣି, ମାନେ ଦିଦି ଲିପଷ୍ଟିକ୍ ଲଗାଉଛନ୍ତି, ମୁଁ ବି ଲଗେଇବି। ତ ମୁଁ ଯାଇକି ଏପଟେ ପରିବା ସବୁ କଟାକଟି କରିଥିଲି, ଦ୍ୱିପହର ରୋଷେଇ ଆରମ୍ଭ ହେବ। ତ ଦିଦି ସେପଟେ ରୋଷେଇ ବାସ ସବୁ କରୁଥିଲେ, ମୁଁ କାଟିକି ତାଙ୍କୁ ଦେଇଦେଲି, ସେ ତାଙ୍କ ରୋଷେଇ କରୁଥିଲେ। ଦେନ୍ ମୁଁ ଯାଇକି ଜନ୍ତୁଣିଟା ଯେଉଁ କରିଥିଲି ସେଇଟାକୁ ଚକଟା ଚକଟି କରିଦେଲି। ମାମା ସବୁ ପିଠା ଗଢ଼ୁଥିଲେ, ମୁଁ ଗୋଟି ଗୋଟି କରି ଛାଣୁଥିଲି। ପୁଣି ପଛରେ ଦିଦି ଆସିକି ଜଏନ୍ କଲେ ଆମକୁ। ମାମା କହିଲେ ଯେ ତୁମେ ଆଗ ପିଠାଟା କରିଦିଅ, ବଣ୍ଟା ବଣ୍ଟି ହେବ ନା, ତ ବହୁତ ପିଠା ହେବ, ତ ସେଥିପାଇଁ ପିଠାଟା ଜଣେ ପିଠା କରିଦିଅ, ଆଉ ଜଣେ ରୋଷେଇରେ ଲାଗିପଡ଼, ମାନେ ଦୁଇ ଆଡ଼ୁ ଯେମିତି ସରିଯିବ। ତ ଖାଇବା ପାଇଁ ବି ଆମର ସବୁ ପିଲାମାନେ ସବୁ ଜଲ୍ଦି ଜଲ୍ଦି, ଏମାନେ ସବୁ ଜଲ୍ଦି ଜଲ୍ଦି ଖାଇବେ, ଟିକେ ଲେଟ୍ ହେଇଗଲେ ତାଙ୍କର ହେବନି ଆଉ। ତ ଏଠି ପିଠା ଦେଖନ୍ତୁ ହେଇଗଲାଣି କେତେ ସାରା, ଖାଲି କାକରା ପିଠାଟା ବାକି ଥିଲା। କାକରାଟା ହେବାକୁ ଟିକେ ଅଧିକ ସମୟ ଲାଗେ, ତ ସେଥିପାଇଁ ଲାଷ୍ଟକୁ ସେଇଟା ରଖା ହେଇଥିଲା। ତ କାକରା ପିଠା ହେଇସାରିଲା ପରେ ପୁଣି ପାମ୍ପଡ଼ ଛଣା ହେଲା ସମସ୍ତଙ୍କ ପାଇଁ ଖାଇବେ ବୋଲି। ଦ୍ୱିପହର ରୋଷେଇରେ ତ ଭାତ, ଡାଲମା, ଭଜା ଭଜି ସବୁ ହେଇଥିଲା, ଆଉ ଖଟା ହେଇଥିଲା, ଗୋଟେ ଓଉ ଖଟା ହେଇଥିଲା। ତ ଇଏ ପଳେଇ ଆସିଲେ ଦେଖନ୍ତୁ ଡ୍ରେସ୍ ନେଇକି, ତାଙ୍କର ମାମାଙ୍କର ଏତେ ଗାଳି ପଡ଼ିଲା ପରେ 2ଟା ଡ୍ରେସ୍ ଆଣିଥିଲେ। ତ ଏଇଟା ଭାଇଙ୍କ ପାଇଁ ଆଣିଥିଲେ, ଖାଲି ପିନ୍ଧିକି ଦେଖୁଥିଲେ, ତ ତାଙ୍କ ପାଇଁ ଏଇଟା ଆଣିଥିଲେ। ଆଉ 2ଟା ସାର୍ଟ ତ ଆଣିଥିଲେ, ମାହି ପାଇଁ ଡ୍ରେସ୍ ଆଣିଥିଲେ, ଆଉ ମିଠି ପାଇଁ ବି ଆଣିଥିଲେ। ତ ମୁଁ କହିଲି ସେଇ କାମ ତ କରିବ, କାହିଁ ଏତେ ଲେଟ୍ କଲ, ବାହାଘର ବେଳେ ତୁମର ସବୁବେଳେ ବାଇଗଣ ରୁଆ। ତ ସେ ଟିକେ ହସିଲେ। ତାପରେ ଦେନ୍ ମାମା ଏଇଠି ଦେଖନ୍ତୁ ପିଠା ସବୁ ବଣ୍ଟା ବଣ୍ଟି କରୁଛନ୍ତି, କାହା ଘରୁ କ'ଣ କେତେ ସାରା ପିଠା ଦିଆହେବ, ସବୁ ସଜଡ଼ା ସଜଡ଼ି ହେଉଛି। ମାହି ଯାଇ ଗୋଟେ ପିଠା ନେଇ ଆସିଲା, ତ ତାର ବି ଖାଇବା ସମୟ ହେଇଯାଇଥିଲା, ତାକୁ ଯାଇ ଖୁଆଇଦେଲି। ତ ଆଜି ବି ଘରକୁ ଆସିବେ ଦେଇ, ନନା ହେରିକା ଆସିବେ। ସେମାନେ ଆକ୍ଚୁଆଲି ଗାଁକୁ ଯାଇଥିଲେ ତାଙ୍କର, ତ ଶାଶୁଘରଠୁ ଫେରିକି ସେ ଆମ ଘରେ ସବୁ ଖାଇବା ପିଇବା ବ୍ୟବସ୍ଥା ହେଇଯାଇଥିଲା, ତ ସେମାନେ ଆସିକି ଖିଆପିଆ କଲେ। ଆମେ ଆକ୍ଚୁଆଲି ଖାଇନଥିଲୁ, ଇଏ ବି ଖାଇନଥିଲେ, ଇଏ କ'ଣ କୁଆଡ଼େ ଖାଇଦେଇକି ପଳେଇ ଆସିଥିଲେ। ଘରେ ବି ପିଠା ପିଠା ଖାଇଥିଲେ, କହିଲେ ସେମାନେ ଆସିଲେ ମୁଁ ଖାଇବି। ତ ସେମାନେ ସବୁ ଖାଇବେ। ତାପରେ ସେମାନେ ଖାଇସାରିଲା ପରେ ଆମେ ସବୁ ଖାଇନଥିଲୁ, ଟିକେ ଅନେଇଥିଲୁ ତାଙ୍କୁ, ସେମାନେ ଆସିଲେ ସବୁ ଖାଇବୁ ବୋଲି ସାଙ୍ଗ ହେଇକି। ତ ସେମାନେ ସବୁ ଖାଇଦେଲେ, ଆମେ ବି ଖାଇଦେଲୁ। ଦେନ୍ ଖାଇ ପିଇ ସାରି ଟିକେ ରେଷ୍ଟ ନେବାକୁ ଗଲୁ। ତ ରେଷ୍ଟ ନେଇସାରିକି ସନ୍ଧ୍ୟାବେଳକୁ ପୁଣି ପୁରୀ ତରକାରୀ ହେବ ବୋଲି ଟିକେ ଅର୍ଡ଼ର ଆସିଗଲା। ଆକ୍ଚୁଆଲି ଆଜି ଆମେ ସବୁ ବୁଲିବାକୁ ଯିବୁ, ଟିକେ ଦଶହରା ବୁଲିବାକୁ ଯିବୁ। ତ ସେଥିପାଇଁକା ଆମ ଘରେ ଆମେ ପୁରୀ କରିଦେଇଥିଲୁ, ଆଉ ଦେଇ ତାଙ୍କ ଘରୁ କ୍ଷୀରି ଆଉ ପନିର ତରକାରୀ କରିକି ଆଣିଥିଲେ।
ତ ଆଜିର ଡିନରରେ ହେଉଛି କ୍ଷୀରି, ପୁରୀ ଆଉ ପନିର ତରକାରୀ। ସମସ୍ତେ ଦେଖନ୍ତୁ, ଆମର ରାଉଣ୍ଡ ହେଇକି ପୁରା ବସି ଯାଇଛନ୍ତି। ଭଣଜା ଆଉ ଆମ ପୁଅ। ମାହି ତ ପନିରଟାକୁ ଧୋଇଲେ ଖାଇବ, ସେମିତି ଖାଇବନି, ତାକୁ ରାଗ ଲାଗିବ। ତ ସିଏ ଖାଲି ପୁରୀ ଆଉ ପନିରଟା ଧୋଇକି ସବୁ ଖାଇଲା। ତ ଆମେ ତାପରେ ଖାଇବାକୁ ବସି ପଡ଼ିଲୁ। ସେମାନେ ସବୁ ଖାଇସାରିଲା ପରେ ଆମେ ସବୁ ଖାଇବାକୁ ବସି ପଡ଼ିଲୁ। ବହୁତ ସାରା ପୁରୀ ବଳି ଯାଇଥିଲା, କାହିଁକିନା ଭାଇ ଘରେ ଖାଇଲେନି ଆଉ ସେ ସବୁ ରଖିଦେଇଥିଲୁ ହଟକେସ୍ରେ ପୁରେଇକି। ପିଲାମାନେ ସବୁ ଆଗୁଆ ବାହାରେ ଯାଇକି ଗାଡ଼ିରେ ବସିକି ମାନେ ଯିବେ ବୋଲି ଏତେ ଏକ୍ସାଇଟେଡ଼, ଆଉ ଖାଇସାରିକି ସିଧା ଯାଇକି ଗାଡ଼ିରେ ବସି ପଡ଼ିଲେଣି। ତ ଆମେ ସବୁ ବାହାରି ପଡ଼ିଲୁ ଏବେ ଘରୁ। ଦେଖନ୍ତୁ, 11:20 ହେଇଗଲାଣି। ଆମେ ଘରୁ ବାହାରିଲୁ ଏବେ ପୂଜା ଦେଖିବାକୁ ଯିବା ପାଇଁକା। ମାହି ତ ଶୋଇପଡ଼ିଥିଲା। ତାକୁ ଦିନ ସାରା କହିଲି ଟିକେ ଶୋଇପଡ଼, ସନ୍ଧ୍ୟାବେଳେ ପୂଜା ଦେଖିବାକୁ ଯାଏ, କିନ୍ତୁ ସେ ଜମାରୁ ବି ଶୁଣିଲାନି, ଶୋଇଲାନି। ତ ରୁହି କେବଳ ଚେଇଁଥିଲା, ତ ସିଏ ଆମ ସହିତ ଆସିଲା। ମାହି ମାମାଙ୍କ ସହିତ ଶୋଇପଡ଼ିଥିଲା। ତ ଆମେ ଯାଇକି କେଉଁଠି କେଉଁଠି ପୂଜା ଦେଖିଲୁ, କ'ଣ କଲୁ, ସେଇ ସବୁ ଦେଖିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।